ସ୍ପଷ୍ଟ ଖବର ନ୍ୟୁଜ୍ 24 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ବର୍ତ୍ତମାନର ସମ୍ପୂର୍ଣ୍ଣ ଖବର।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ୍ ହଲ୍ଠାରେ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀକ ଶ୍ରମିକ ଦିବସ 2026 ମହାସମାରୋହରେ ପାଳନ ହୋଇଯାଇଅଛି। ଏହି ଅବସରରେ ଶ୍ରମିକମାନଙ୍କୁ ସରକାରଙ୍କ ଦ୍ୱାରା ଦିଆଯାଉଥିବା ବିଭିନ୍ନ ପ୍ରୋତ୍ସାହନ ରାଶି ଦିଆଯିବା ସହିତ ସେମାନଙ୍କୁ ଉତ୍ସାହିତ କରାଯାଇଥିଲା। ଏହାକୁ ଜିଲ୍ଲା ପ୍ରଶାସନ ସହିତ ଶ୍ରମ ବିଭାଗ ଆୟୋଜନ କରିଥିବା ବେଳେ ଶ୍ରମ ଅଧିକାରୀ ଶ୍ରୀମତୀ ରଶ୍ମିତା ନାୟକଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦୁ ସିଂହଦେଓ, ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ପ୍ରଭାଗୀୟ ଶ୍ରମ ଆୟୁକ୍ତ ଶ୍ରୀମତୀ ପରିମିତା ମିଶ୍ର, ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ଜୟଶଙ୍କର ନାୟକ, ଧର୍ମଗଡ଼ ବିଧାୟକ ପ୍ରତିନିଧି ଶ୍ରୀଯୁକ୍ତ ନରହରି ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ଶ୍ରମିକମାନଙ୍କୁ ଉତ୍ସାହିତ କରିଥିଲେ। ସହକାରୀ ଶ୍ରମ ଅଧିକାରୀ ଶ୍ରୀ ଜିତମରାମ ମାଝୀ ମଞ୍ଚ ପରିଚାଳନା କରିଥିଲେ। ଦେଖନ୍ତୁ ବିସ୍ତୃତ ରିପୋର୍ଟ।
ଧନ୍ୟବାଦ ପ୍ରଭାଗୀୟ ଶ୍ରମ ଆୟୁକ୍ତ କଳାହାଣ୍ଡି ମହାଶୟଙ୍କୁ। ଆମକୁ ଅତି ପ୍ରାଞ୍ଜଳ ଭାବରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟର ଆମକୁ ବୁଝାଇ ଅଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ଧର୍ମଗଡ଼ଙ୍କ ଜନପ୍ରତିନିଧି ନରହରି ପଟ୍ଟନାୟକ ମହୋଦୟଙ୍କୁ ଆମ କଳାହାଣ୍ଡି ଶ୍ରମିକ ଭାଇ ଓ ଭଉଣୀମାନଙ୍କୁ ନିଜର ବକ୍ତବ୍ୟ ଦ୍ୱାରା ଉତ୍ସାହିତ କରିବାକୁ ହେବେ।
ଆଜି
କଳାହାଣ୍ଡି।
ଆଜି ମ୍ୟାଡ଼ାମ୍, ଆନ୍ତର୍ଜାତିକ ଶ୍ରମିକ ଦିବସ 100 ବର୍ଷ ପୂର୍ଣ୍ଣ ହେଲା, ଆପଣ କାଣା କହିବେ ମ୍ୟାଡ଼ାମ୍?
ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ ଅବସରରେ ଶ୍ରମ ବିଭାଗ ଏବଂ ଜିଲ୍ଲା ପ୍ରଶାସନ କଳାହାଣ୍ଡି ତରଫରୁ ଆମର ଟାଉନ୍ ହଲ୍ ପାଖରେ, ଟାଉନ୍ ହଲ୍ ଠାରେ ଆଜି କରାଯାଉଛି। 700 ଲୋକ ଆମର ଗ୍ୟାଦରିଂ ହୋଇଛି ଏବଂ ସେମାନଙ୍କର ଲଞ୍ଚ ବ୍ୟବସ୍ଥା କରାହେଇଛି। ସେମାନେ ସେଲିବ୍ରେସନରେ ଭାଗ ନେଇ ଲଞ୍ଚ କରିକି ଯିବେ। ଏବଂ ଏହି ଉପଲକ୍ଷେ ଆମର ସାମାଜିକ ସୁରକ୍ଷା ବୋର୍ଡ଼ ତରଫରୁ ଡେଥ୍ ଆସିଷ୍ଟାଣ୍ଟ 133 ଜଣକୁ, ଫ୍ୟୁନେରାଲ୍ ଆସିଷ୍ଟାଣ୍ଟ 121 ଜଣକୁ, ମ୍ୟାରେଜ୍ ଆସିଷ୍ଟାଣ୍ଟ 155 ଜଣକୁ, ମ୍ୟାଟର୍ନିଟି ଆସିଷ୍ଟାଣ୍ଟ 19 ଜଣକୁ, ଏଜୁକେସନ୍ ଆସିଷ୍ଟାଣ୍ଟ 57 ଜଣକୁ ଦିଆଯାଇଛି ଏବଂ ନୂତନ ଲେବର କାର୍ଡ଼ 200 ନୂତନ ବେନିଫିସିଆରୀକୁ ଦିଆଯାଇଛି।
ତମେ ଖାଇ ଦଉଥିବ ପ୍ରେସ୍ ବାଲେ।
ଆମେ।